ଆମମାନଙ୍କ ଫ୍ରେଣ୍ଡ ସର୍କଲ ଭିତରେ ବହୁ ଜଣ ଏମିତି ଅଛନ୍ତି, ଯୋଉମାନେ କି ଆଗରୁ ମୋଟା ଅଛନ୍ତି ବା ପରିସ୍ଥିତିରେ ପଡ଼ି ଫ୍ୟୁଚରରେ ସେମାନେ ବହୁତ ଜଲ୍ଦି ୱେଟ୍ ଗେନ୍ କରିନିଅନ୍ତି। ଆଉ ଆମେମାନେ ସେମାନଙ୍କୁ ଦେଖିକି ମଜାକ ଉଡ଼େଇବାକୁ ବହୁତ ହି ଭଲ ପାଉ। ବଟ୍ ଆମେମାନେ କେବେ କେବେ ଭୁଲି ଯାଉ ମଜାକ କରିବା ଆଉ ମଜାକ ଉଡ଼େଇବା ଭିତରେ ଡିଫରେନ୍ସ କ'ଣ। ମଜାକ ଉଡ଼େଇବା ଦ୍ୱାରା ଆମମାନେ ଅଜାଣତରେ ଜଣଙ୍କୁ ବହୁତ ହି ହର୍ଟ କରିଥାଉ, ବହୁତ ହି ଡିପ୍ରେସନ ଭିତରେ ତାଙ୍କୁ ଠେଲି ଦେଇଥାଉ। କ'ଣ ଆପଣ ଚାହାନ୍ତି କି ସେ ଆପଣଙ୍କ ଯୋଗୁଁ ଡିପ୍ରେସନ ଭିତରେ ଚାଲିଯାଉ, ତା ଭିତରେ ଇନଫିରିଟି କମ୍ପ୍ଲେକ୍ସ ଆସୁ? ନା, ମତେ ଲାଗୁନି କେବେ ଆପଣ ଚାହୁଁଥିବେ। ତ କାଇଣ୍ଡଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଏମିତି କେହି ଆପଣଙ୍କ ସର୍କଲ ଭିତରେ ଅଛି ଯାହାକୁ ଆପଣ ମଜାକ ଉଡଉଛନ୍ତି ବା ମଜାକ କରୁଛନ୍ତି, ପ୍ଲିଜ ବନ୍ଦ କରନ୍ତୁ। କାହିଁକି ନା ଏହା ଦ୍ୱାରା ସତରେ ସେମାନେ ମେଣ୍ଟାଲି ବହୁତ ହି ହାରାସ ହେଇଯାଆନ୍ତି ଆଉ ବହୁତ ଇନଫିରିଟି କମ୍ପ୍ଲେକ୍ସ ଆସେ ତାଙ୍କ ଭିତରେ। ସେମାନେ ସୋସାଇଟିକୁ ଠିକ ସେ ଫେସ୍ କରିପାରନ୍ତିନି। ଏଇ ଇନଫିରିଟି କମ୍ପ୍ଲେକ୍ସ ଯୋଗୁଁ ସେମାନେ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି, ବହୁତ ଡିପ୍ରେସନ ଭିତରେ ଚାଲିଯାଆନ୍ତି, ଯୋଉଟାକି ସେମାନେ କାହାକୁ ସେୟାର କରିପାରନ୍ତିନି। ଆଉ ସେମାନଙ୍କ ଧୀରେ ଧୀରେ ବିହେଭିୟର ବି ବହୁତ ରୁଡ୍ ହେଇଯାଏ। ତ ରାଦର ଆପଣ ତାକୁ ଗୋଟେ କନଷ୍ଟ୍ରକ୍ଟିଭ ସଲ୍ୟୁସନ ଦିଅନ୍ତୁ, ଯାହାଦ୍ୱାରା କି ତାର ଉପକାର ହବ ଆଉ ଆପଣଙ୍କୁ ବି ଖୁସି ଲାଗିବ, ଆପଣଙ୍କର ସଜେସନ, ଆପଣଙ୍କର ଆଡଭାଇସ୍ ଯୋଗୁଁ ତାର କିଛି ଉପକାର ହେଇପାରିଲା। ତ ଆଜି ସେଇ ଟାଇପର ଗୋଟେ ସଲ୍ୟୁସନ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯୋଉମାନେ ନିଜର ମୋଟାପା ଯୋଗୁଁ, ନିଜର ମେଦବହୁଳତା ଯୋଗୁଁ ବହୁତ ହି ପରେଶାନ ଅଛନ୍ତି ଓ ବହୁତ ଚିନ୍ତିତ ଅଛନ୍ତି। ବାସ୍, ଚିନ୍ତା ଛାଡ଼ନ୍ତୁ। ଆଜି ଆପଣଙ୍କ ପାଇଁକି ମୁଁ ବଡି ଲିନ୍ର ଗୋଟେ କ୍ୟାପସୁଲ ନେଇକି ଆସିଛି, ଯୋଉଟା କି ବହୁତ ହି ଇଫେକ୍ଟିଭ। ଆପଣ କହିପାରିବେ ଏଇଟା ରାମବାଣ ଭଳିଆ କାମ କରିବ, କାହିଁକି ନା ୟା ଭିତରେ ଯୋଉ ଯୋଉ ଇନଗ୍ରେଡିଏଣ୍ଟସ୍ ଗୁଡ଼ା ଅଛି, ସେଟା ଆୟୁର୍ବେଦିକ ଇନଗ୍ରେଡିଏଣ୍ଟସ୍, ଆର ନୋ ସାଇଡ୍ ଇଫେକ୍ଟ। ଆପଣ ଏଇଟା ନିଶ୍ଚିନ୍ତ ରୁହନ୍ତୁ, ଆର କୌଣସି କେମିକାଲ ସାଇଡ୍ ଇଫେକ୍ଟ ନାହିଁ। ବହୁତ ଘରୋଇ ଉପଚାର ଆପଣ କରିପାରିବେ। ମୁଁ ଅଲରେଡି ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ସେୟାର କରିଛି, ଆପଣ 7 ଦିନ ଭିତରେ କେମିତି ୱେଟ୍ ଲୁଜ୍ କରିବେ। ବଟ୍ ଘରୋଇ ଉପଚାର ସବୁଦିନ ଏତେ ସିନସିୟରଲି କରିପାରନ୍ତିନି। ବାସ୍, ସେଇଥିପାଇଁ ଗୋଟେ ଇଜି ସଲ୍ୟୁସନ ହେଲା ବଡି ଲିନ୍। ୟାର କଷ୍ଟ ଆପଣ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେବି, ଆପଣ ଗୋଟେ ଥର ଯାଇ ଚେକ୍ କରିଦେବେ ତାର ଡେସ୍କ୍ରିପସନ, ତାର କଷ୍ଟ ସବୁ କିଛି। ଏଥିରେ ଯୋଉ ଯୋଉ ଇନଗ୍ରେଡିଏଣ୍ଟସ୍ ଅଛି, ମୁଁ ଏଇଟା ଆପଣଙ୍କୁ ଗୋଟେ ଥର କହିଦଉଛି। ଗୁଗୁଳ, ଅଶ୍ୱଗନ୍ଧାର ପତ୍ର, ତ୍ରିଫଳା, ବିଜୟସାର, ପୁନର୍ନବା, ଆଲୋଭେରା, ଜୁଆଣି, ବ୍ଲାକ୍ ପେପର, ରସୁଣ ଆଉ ଅଦା। ୟାକୁ ଖାଇବାର ଗୋଟେ ବେଷ୍ଟ ତରିକା ମୁଁ ଆପଣଙ୍କୁ କହିଦଉଛି। ଲଞ୍ଚ କିମ୍ବା ଡିନର ପରେ ଗୋଟେ କ୍ୟାପସୁଲ ନେବେ, ଉଷୁମ ପାଣି ସହିତ ଖାଇବେ। ଯେକୌଣସି ଉପଚାର ଆପଣ ପତଳା ହେବା ପାଇଁ କରୁଛନ୍ତି, ତାକୁ ସବୁବେଳେ ଗରମ ପାଣି ସହିତ ନେବାକୁ ଆଡଭାଇସ୍ କରାହୁଏ। ଏମିତିରେ ବି ଦିନ ଭିତରେ ଆପଣ ଥଣ୍ଡା ପାଣି ଛାଡ଼ିକି ଯଦି ଗରମ ପାଣି ଖାଲି ବି ପିଅନ୍ତି, ତାହେଲେ ଆପଣଙ୍କର ୱେଟ୍ ବହୁତ ଜଲ୍ଦି କମିବ। ଠିକ୍ ପ୍ରୋସେସରେ ୟାକୁ ଖାଆନ୍ତୁ, ଦେଖନ୍ତୁ 7ରୁ 8 ଦିନ ଭିତରେ ଆପଣଙ୍କର ଓଜନ ନିହାତି କମିବ, ନିହାତି। ଏଟାର ସବୁଠୁ ବେଷ୍ଟ ପଏଣ୍ଟ ହେଲା ଏଟା କୌଣସି କେମିକାଲ୍ସ ନାହିଁ, କୌଣସି ସାଇଡ୍ ଇଫେକ୍ଟର ଚାନ୍ସ ହିଁ ନାହିଁ, ପୁରା ଆୟୁର୍ବେଦିକ। ମେନ୍ କଥା ହେଲା ଏ ତ ଆପଣଙ୍କ ଓବେସିଟି କମ୍ କରିବ ହିଁ, ତା ଛଡ଼ା ଆପଣଙ୍କର ଏଜିଂ ପ୍ରୋସେସ ବି ସ୍ଲୋ କରିଦବ। ତା ଅର୍ଥ ଆପଣ ବହୁତ ଦିନ ପର୍ଯ୍ୟନ୍ତ ୟଙ୍ଗ ଦେଖାଯିବେ ଯଦି ଏଟା ଡେଲି ଆପଣ ଖାଆନ୍ତି। ଟିକେ କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କରୁଛି, ପ୍ଲିଜ ଯୋଉମାନେ ମିଠା ପ୍ରିୟ, କିଛି ଦିନ ପାଇଁ ମିଠା ଛାଡ଼ି ଦିଅନ୍ତୁ, ପୁରା ଛାଡ଼ି ଦିଅନ୍ତୁ। ଯଦି ପୁରା ନ ଛାଡ଼ି ପାରୁଛନ୍ତି, ତାହେଲେ ଆଟଲିଷ୍ଟ କମେଇ ଦିଅନ୍ତୁ। ଯୋଉମାନଙ୍କର ଏଇ ମେଦବହୁଳ ବା ମୋଟାପା ପ୍ରୋବ୍ଲେମ ଅଛି, ପ୍ଲିଜ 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 ସେମାନେ ଛଣାଛଣି ଆଉ ମିଠା ଜିନିଷ କିଛି ଦିନ ପାଇଁ ଆଟଲିଷ୍ଟ ଛାଡ଼ି ଦିଅନ୍ତୁ। କାରଣ ଏଇଟା ଧୀରେ ଧୀରେ ଷ୍ଟାର୍ଟିଂରେ ତ ବହୁତ କଷ୍ଟ ହବ, କାହିଁକି ନା ସମସ୍ତେ କଣ୍ଟ୍ରୋଲ କରିପାରନ୍ତିନି। ବଟ୍ ଧୀରେ ଧୀରେ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ବହୁତ ଜଲ୍ଦି ଆପଣଙ୍କର ଏଇଟା ପ୍ରାକ୍ଟିସରେ ଆସିଯିବ ଆଉ ଧୀରେ ଧୀରେ ଆପଣ ଛାଡ଼ି ମଧ୍ୟ ପାରିବେ। ବଡିଲିନ୍ର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆମାଜନରେ ମଧ୍ୟ ଆଭେଲେବଲ୍ ଅଛି। ଆପଣ କଷ୍ଟ, ଡେସ୍କ୍ରିପସନ ପୁରା ଚେକ୍ କରିପାରିବେ। ଆଉ ଏଇଟା ବହୁତ ହି କଷ୍ଟ ଇଫେକ୍ଟିଭ। ବହୁତ ଖର୍ଚ୍ଚ ଆମେ ଅଯଥାଟାରେ କରୁଛେ, ବହୁତ ବାହାର ଜିନିଷ ଖାଇକି, ବହୁତ ଫାଲତୁ ଜିନିଷରେ ଆମେ ପଇସା ଉଡ଼େଇ ଦଉ। ତ ଆଜି ଗୋଟେ କନଷ୍ଟ୍ରକ୍ଟିଭ ଜିନିଷ ଉପରେ ଆପଣ ଇନଭେଷ୍ଟ କରନ୍ତୁ, ଆପଣ କେବେ ବି ପସ୍ତେଇବେନି। ମୁଁ ଆପଣଙ୍କୁ ଫୋର୍ସ କରିବିନି, କିନ୍ତୁ ମୋର ଏ କନଷ୍ଟ୍ରକ୍ଟିଭ ସଜେସନଟା ଯଦି ଆପଣ ଆକ୍ସେପ୍ଟ କରିବେ, ତାହେଲେ ଏଇଟା ଆପଣଙ୍କ ପାଇଁ ହିଁ ଭଲ ହବ। ଓଡ଼ିଆ ଡାଏଟ୍ ରେସିପିରେ ମୁଁ ଏବେ ଡେଲି ଡେଲି ଭିଡ଼ିଓ ନୂଆ ନୂଆ ଅପଲୋଡ କରୁଛି। ଯଦି ଆପଣ ଓଡ଼ିଆ ଡାଏଟ୍ ରେସିପିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ କରିବା ସହିତ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରିଦେଲେ ମୋର ଆସୁଥିବା ଡେଲି ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ଆପଣ ପାଇଯିବେ। ଆଉ ଗୋଟେ ଆନାଉନ୍ସମେଣ୍ଟ ମୁଁ କରିବାକୁ ଚାହୁଁଛି। ଯଦି ଆପଣମାନେ ମୋ ବିଷୟରେ କିଛି କ୍ୱେଶ୍ଚିନ୍ସ ଆପଣମାନଙ୍କ ମନରେ ଥାଏ, ତାହେଲେ ଆପଣ ପଚାରି ପାରିବେ ତଳେ ଥିବା କମେଣ୍ଟ ବକ୍ସରେ। ମୁଁ ତାର ଗୋଟେ ଡେଡିକେଟେଡ ଭିଡ଼ିଓ ବନେଇବି, ଯୋଉଥିରେ କି ସବୁ କ୍ୱେଶ୍ଚିନ୍ ଆନ୍ସର ମୁଁ ୟୁଟ୍ୟୁବ ଚ୍ୟାନେଲରେ ସେଇ ଭିଡ଼ିଓ ଦ୍ୱାରା ହିଁ ଦେବି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। Till then, bye, take care, have a good day. Please ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲ ଓଡ଼ିଆ ଡାଏଟିକ୍ସକୁ ସବସ୍କ୍ରାଇବ କରନ୍ତୁ।